ଏସ୍ସିବିକୁ ରିପୋର୍ଟ ମାଗିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। 14 ଶିଶୁ ନିଖୋଜ ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ 2010ରୁ ଏପର୍ଯ୍ୟନ୍ତ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ ବିଧିବଦ୍ଧ ତଥ୍ୟ ପ୍ରଦାନ କରାଯିବ, କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ବର୍ତ୍ତମାନ ସୁଦ୍ଧା 5 ଜଣ ଶିଶୁଙ୍କ ତଥ୍ୟ ମିଳିଛି। ଅନ୍ୟ ଶିଶୁ କେଉଁଠି ଅଛନ୍ତି, କେଉଁ ସାମାଜିକ ସଂଗଠନ ନେଇଛନ୍ତି, ସମସ୍ତ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବବିତା ପାତ୍ର। 6 ବର୍ଷରେ 14 ଶିଶୁ ନିଖୋଜ ଅଭିଯୋଗ ଆସିବା ପରେ ଆଜି ତଦନ୍ତ ପାଇଁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଥିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ନବଜାତ ଶିଶୁ କିପରି ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଟିମ୍। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଶିଶୁ ନିଖୋଜ ଘଟଣାରେ ଏସ୍ସିବି ଅଧୀକ୍ଷକଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିବ। ଅଧୀକ୍ଷକ ଘଟଣା ନେଇ କ'ଣ ତଥ୍ୟ ରଖୁଛନ୍ତି ଦେଖିବା ପରେ ସିଡବ୍ଲ୍ୟୁସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ କମିଶନରେଟ୍ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଗତ 6 ବର୍ଷ ମଧ୍ୟରେ କଟକ ଏସ୍ସିବିରୁ 14 ଜଣ ନବଜାତ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି।
ଆରଡିସି ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପରିଟେଣ୍ଡେଣ୍ଟକୁ। ଯେହେତୁ ସେନ୍ସିଟିଭ କଥା, ଆମେ ଅପେକ୍ଷା କରିବା କି ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କର ରିପୋର୍ଟ ଆସିଲା ପରେ ହିଁ ଆମେ ଆଗକୁ ଯିବା। ଏମିତି ତ ଆମେ କହିପାରିବାନି, because ଆପଣ ଯେତେବେଳେ ଶିଶୁମାନଙ୍କର କଥା କରୁଛନ୍ତି, ସେଠି ସିଡବ୍ଲ୍ୟୁସି ଆସୁଛି, ଜୁଭେନାଇଲ ଜଷ୍ଟିସ ବୋର୍ଡ ଆସୁଛି, ଆମର ଡିସିପି ୟୁନିଟ୍ ଆସୁଛି, ତ ଇଏ ସବୁ ଜିନିଷ ପୁଲିସ ବି ତଦନ୍ତ କରିପାରେ। ତ ଏ ସବୁ ଜିନିଷ ଅଛି, ବଟ୍ ପ୍ରିଲିମିନାରୀ ଫାଇଣ୍ଡିଂ at least କଣ ହେଇଛି ସେଟା ସୁପରିଟେଣ୍ଡେଣ୍ଟ କହିଲା ପରେ ହିଁ ଆଗକୁ ସେ କିଏ ତାହାର ସବୁ ଦାୟିତ୍ୱ ନେବେ, ସେଟା ତାପରେ ହିଁ ଜଣା ପଡିବ। ସେଥିପାଇଁ ଆମେ ଅପେକ୍ଷା କରିବା କି ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ 14 ଶିଶୁ ନିଖୋଜ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସିଏ ଆଜି ଏସ୍ସିବିରେ ପହଞ୍ଚିଥିଲେ। କେଉଁ ସବୁ ଦିଗ ନେଇ ତଦନ୍ତ କରାଯାଇଛି, କ'ଣ ସବୁ ପଚରାଉଚରା କରାଯାଇଛି ଦେବାଶିଷ?
ଦେଖନ୍ତୁ ଏଲିନା, କଟକ ଏସ୍ସିବି ବଡ଼ ମେଡିକାଲକୁ ଯୋଉ ମାନସିକ ବିକାରଗ୍ରସ୍ତ ମାଙ୍କ ଠାରୁ ଯୋଉ ଜନ୍ମିତ 14 ଶିଶୁ ନିଖୋଜ ଘଟଣାରେ ଆଜି ଦେଖିବାକୁ ମିଳିଥିଲା କି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଏକ ଟିମ୍ ଆସିକି ପହଞ୍ଚିଥିଲେ। ଟିମ୍ରେ ପାଖାପାଖି 4 ଜଣ ସଦସ୍ୟ ଥିଲେ ଏବଂ ଏହି ଟିମ୍ କହିପାରିବା କି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। କଟକ ଏସ୍ସିବି ବଡ଼ ମେଡିକାଲର ସ୍ତ୍ରୀ ପ୍ରସୂତି ବିଭାଗରେ ଯୋଉ ରହିଛି, ସେ ବିଭାଗକୁ ଯାଇକି ବିଭାଗୀୟର ଯିଏ ମୁଖ୍ୟ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଥିଲା। ବିଭାଗୀୟର ଯିଏ ପୂର୍ବତନ ଯିଏ ରହୁଥିଲେ ମୁଖ୍ୟ ଲୁସି ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନର ଯିଏ ବିଭାଗର ସ୍ତ୍ରୀ ଓ ପ୍ରସୂତି ବିଭାଗର ଯିଏ ମୁଖ୍ୟ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିଲା। ବଡ଼ କଥା ହେଉଛି କି ଏ ଆଲୋଚନା ପରେ ପାଖାପାଖି ଯୋଉ ଯାହା ସୂଚନା ରହୁଛି, 6 ବର୍ଷ ଭିତରେ 14 ଶିଶୁ ନିଖୋଜ ଅଛନ୍ତି। 14 ଶିଶୁଙ୍କ ମଧ୍ୟରୁ ପାଖାପାଖି 5 ଜଣ ଶିଶୁଙ୍କର ପତ୍ତା ମିଳିଛି ଏବଂ ତନ୍ମଧ୍ୟରୁ ଆମେ ଯଦି ଦେଖିବା, 3 ଜଣଙ୍କୁ ଶିଶୁଙ୍କୁ ନିଜର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ଆଉ 2 ଜଣ ଶିଶୁଙ୍କୁ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଆଣିଥିଲା, ସେ ଯୋଉ ମାନସିକ ବିକୃତ ଯୋଉ ମହିଳାମାନେ ରହୁଛନ୍ତି, ସେ ସଂଗଠନ ମାନଙ୍କୁ ଦିଆଯାଇଛି। କିନ୍ତୁ ବାକି 9 ଜଣ ଶିଶୁ ଗଲେ କୁଆଡେ, ସେମାନଙ୍କୁ କିଏ ନେଲା ଏବଂ କୋଉଠି ଅଛନ୍ତି, ତାର କିଛି ବି ଦସ୍ତାବିଜ ହାତ ମାନେ ସାମ୍ନାକୁ ଆସିନାହିଁ। ଏବଂ ଯଦି ଆମେ ସବିଶେଷ ଘଟଣା ଦେଖିବା, ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ଶିଶୁ ସୁରକ୍ଷା ଯିଏ ଆୟୋଗର ଅଧ୍ୟକ୍ଷା ରହୁଛନ୍ତି, ଯାହା ପ୍ରତିକ୍ରିୟା ଦଉଥିଲେ, ସେ ମଧ୍ୟ କହୁଥିଲେ କି 2010ରୁ ଆପାତତଃ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିପୋର୍ଟ ମଗାଯାଇଛି ଏସ୍ସିବି କର୍ତ୍ତୃପକ୍ଷଙ୍କୁ। ଏବଂ ଏପର୍ଯ୍ୟନ୍ତ କେତେ 2010ରୁ ଯଦି ଆମେ ଦେଖିବା 2026 ଟୋଟାଲ କେତେ ଜଣ ଯୋଉ ଏଇ ଶିଶୁ ଜନ୍ମ ନେଇଛନ୍ତି କଟକ ଏସ୍ସିବି ବଡ଼ ମେଡିକାଲରେ ଏବଂ ସେ ଶିଶୁ ଗୁଡ଼ିକ ମଧ୍ୟରୁ 5 ଜଣଙ୍କ ରିପୋର୍ଟ ସାମ୍ନାକୁ ଆସୁଛି, ବାକି ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁନି। ସେ ଶିଶୁ ଗଲେ କୁଆଡେ, ତାଙ୍କୁ କିଏ ନେଲା, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ଯୋଉ ସଂଗଠନ ଗୁଡ଼ିକ ସ୍ୱେଚ୍ଛାସେବୀ ସଂଗଠନ
ବିଲକୁଲ ଅନେକ ପ୍ରଶ୍ନବାଚୀ। ଯେମିତି ଦେବାଶିଷ ଆପଣ ସୂଚନା ଦେଉଛନ୍ତି ଯେ ଶିଶୁ ପ୍ରକୃତରେ ନିଖୋଜ ହେଲେ କିଭଳି, କୁହାଯାଉଛି ଯେ 5 ଜଣ ଶିଶୁଙ୍କର ପତ୍ତା ମିଳିଛି, କିନ୍ତୁ ଆଉ 9 ଜଣ ଶିଶୁ, କାରଣ 14 ଶିଶୁ ନିଖୋଜ ଥିବା ଅଭିଯୋଗ ହୋଇଛି, ଆଉ 9 ଜଣ ଶିଶୁ କୁଆଡ଼େ ଗଲେ, ମାନେ ସେମାନେ ଗାୟବ ହେବା ପଛର କାରଣ କ'ଣ, ଏଥିପାଇଁ ଦାୟୀ କିଏ, ଏଭଳି ଅନେକ ପ୍ରଶ୍ନବାଚୀ, ଯାହାର ତଦନ୍ତ କରିବା ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପହଞ୍ଚିଥିଲେ ଏବଂ ଏ ନେଇ ଗୋଟେ ବିସ୍ତୃତ ରିପୋର୍ଟ ମଗାଯାଇଛି ଏସ୍ସିବିକୁ। ଏସ୍ସିବିରୁ ରିପୋର୍ଟ ଦେଲା ପରେ ତଦନ୍ତର ଦିଗ ଆହୁରି ଅଧିକ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।